ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଆମମାନଙ୍କ ପାଇଁ ଗୋଟେ ମାନେ ଆଲାର୍ମିଂ ସିଚୁଏସନ୍। ଆପଣ ଯଦି 5-6 ବର୍ଷ ତଳର ଭୁବନେଶ୍ୱର ଦେଖିବେ, ସବୁଠୁ ସେଫେଷ୍ଟ ଜାଗା କୁହାଯାଉଥିଲା ଇଣ୍ଡିଆର। ରାତି ଅଧରେ ମଧ୍ୟ ଝିଅମାନେ ଯାଉଥିଲେ, କାମ କରୁଥିଲେ। ଆପଣ କଲ୍ ସେଣ୍ଟରରେ ଦେଖିବେ କିମ୍ବା ମେଡ଼ିକାଲ ନର୍ସେସ୍ ମାନେ ଯାଉଥିଲେ, ସିଫ୍ଟ ଡ୍ୟୁଟି କରୁଥିଲେ। କିନ୍ତୁ ଆପଣ ବର୍ତ୍ତମାନ ଯଦି ଦେଖିବେ, ବିଗତ କିଛି ଦିନର ଘଟଣା ଦେଖିବେ, ପ୍ରତିଦିନ କିଛି ନା କିଛି କ୍ରାଇମ୍ ହେଉଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ କହିବି, ଏଇଟା କମିଶନରେଟ୍ ପୋଲିସଙ୍କର ଦାୟିତ୍ୱ ବି, କାହିଁକିନା ଆମେ ଯେତେବେଳେ ଜଣେ ସରକାରଙ୍କୁ ଦେଇଛୁ, ସରକାର ଗଠନ କରିଛୁ, ଯେଉଁ ଜିନିଷ ବି ହେଉଛି, ଆମର ଗୋଟେ ଟ୍ୟାକ୍ସ ପେୟର, ଆମେମାନେ ସମସ୍ତେ ଗୋଟେ ସାଧାରଣ ମଣିଷ। ଆମ ଯାହା ବି ସରକାର କରୁଛନ୍ତି, ଆମମାନଙ୍କ ପଇସାରେ କରୁଛନ୍ତି। ସେଇଟା ବି ଆମର ଗୁରୁ ଦାୟିତ୍ୱ ହେଉଛି, ଆମେ ବି ସରକାରଙ୍କ ପାଖରେ କୋଶ୍ଚିନ୍ ରଖିପାରିବା ଯେ କାହିଁକି ହେଉଛି, ଆମେ ଯଦି ସେଫ୍ ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ଘରେ ବି ଲକ୍ କରିକି କେତେବେଳେ କୁଆଡ଼େ କିଏ ବୁଲିବା ପାଇଁ ଯାଉଛନ୍ତି, ସେ ସେଫ୍ ନୁହେଁ। ମୁଁ ମୋ କଥା କହୁଛି, ଧରନ୍ତୁ ମୁଁ ଗୋଟେ ମ୍ୟାରେଜକୁ ଯାଉଛି, କିଛି ଗହଣା ଆଣିଲି, କିନ୍ତୁ ମୋତେ ତା ପରଦିନ ଚିନ୍ତା କରିବାକୁ ପଡ଼ୁଛି, ମୁଁ ନେଇକି ଲକର୍ରେ ରଖିଦିଏ, କାରଣ ମୋତେ ସେଫ୍ ଫିଲ୍ ହେଉନି। ଆଉ ଆଗରୁ ମୁଁ ସେଫ୍ ଫିଲ୍ କରୁଥିଲି। ମୋର ରୋଡ଼ ସାଇଡ଼୍ରେ ଘର ହେଇ ମଧ୍ୟ ମୁଁ କହିକି ଯିବାକୁ ପଡ଼ୁଛି, ଟିକେ ଘରକୁ ଦେଖିଥିବ, ସମସ୍ତେ CCTV ଲଗାନ୍ତୁ। ସରକାର କହୁଛନ୍ତି ସମସ୍ତେ CCTV ଲଗାନ୍ତୁ। ମଝିରେ ଆମର ଜଣେ ବରିଷ୍ଠ ପୋଲିସ ଅଫିସର କହିଲେ, ସେ କହିଲେ ଯେ ଆପଣମାନେ ଯେତେବେଳେ ଯାଉଛନ୍ତି, ଫେସବୁକ୍ରେ ପୋଷ୍ଟ କରନ୍ତୁନି। କାହିଁକି କରିବେନି? କାହାର କ'ଣ ସେଇଟା ପର୍ସନାଲ୍ ଥିଙ୍ଗ। ଯଦି ଜଣେ ଯାଉଛି ବାହାରକୁ ବୁଲିବା ପାଇଁ, ସେ ନିଶ୍ଚିତ ଫେସବୁକ୍ରେ ପୋଷ୍ଟ କରିବ। କିନ୍ତୁ ଆମେ ଯଦି ପୋଲିସର ଦାୟିତ୍ୱହୀନତା ପାଇଁ ଯଦି ଆମର କ୍ରାଇମ୍ ବଢ଼ିବ କି ଆମେ ସେଥିପାଇଁ ସଫର ହେବୁ, ସେଥିପାଇଁ ସରକାର ଗୁରୁ ଦାୟିତ୍ୱ, ତାଙ୍କର ଗୁରୁ ଦାୟିତ୍ୱ ଅଛି। ଆଉ ବିଶେଷ କରି ଦେଖନ୍ତୁ, ବର୍ତ୍ତମାନ ଛିନତାଇ କାହିଁକି ହେଉଛି ନା ପିଲାଙ୍କ ପାଖରେ ରୋଜଗାର ନାହିଁ, ପାଠ ପଢ଼ୁଛନ୍ତି, ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ବାହାରୁଛନ୍ତି। ମୁଁ ଏବେକାର ଗୋଟେ ଘଟଣା କହୁଛି। ପେଟ୍ରୋଲ ପମ୍ପରେ ପିଲା ଗ୍ରାଜୁଏଟ୍ ହେଇକି ପେଟ୍ରୋଲ ପମ୍ପରେ ଅଏଲ୍ ଫିଲିଂ କରୁଛନ୍ତି। ସେମାନେ ଭୁବନେଶ୍ୱର ଲାଇଫଷ୍ଟାଇଲ୍ ଦେଖୁଛନ୍ତି। ବହୁତ ଲୋକଙ୍କ ପାଖରେ ପଇସା ଅଛି, ପିଲାମାନେ ଆସୁଛନ୍ତି ଏଇଠି, ଗୋଟେ ଏଜୁକେସନାଲ୍ ହବ୍। ସେମାନେ ଯେତେବେଳେ ଦେଖୁଛନ୍ତି, କମ୍ପାରିଜନ୍ କରୁଛନ୍ତି, ତାଙ୍କର ମଧ୍ୟ ମଲ୍ ଯିବାକୁ ଇଚ୍ଛା ହେଉଛି, ସେମାନଙ୍କର ମଧ୍ୟ ପାର୍ଟି କରିବା ପାଇଁ ଇଚ୍ଛା ହେଉଛି, ତ ସେମାନେ ଛିନତାଇ କରୁଛନ୍ତି। ମୁଁ ନିଜେ ଦେଖିଛି। ଏବେ ଗୋଟେ ପିଲାକୁ ମୁଁ ମାନେ ରିହାବିଲିଟେସନ୍ ସେଣ୍ଟରକୁ ପଠେଇକି ଡ୍ରଗ୍ସ, ମଦ ଏସବୁ ମାନେ ପିଲାମାନଙ୍କର, ଯୁବଗୋଷ୍ଠୀର ପ୍ରଥମ ପ୍ରାୟୋରିଟି ଏଇଟା ହେଇଗଲାଣି। ଆପଣ ଡ୍ରଗ୍ସ କିଣିବା ପାଇଁ ପଇସା କେଉଁଠୁ ଆଣିବେ? ଯଦି ବସ୍ତି ଦେଖିବେ, ମୁଁ ଯେଉଁ ଏରିଆରେ ରହୁଛି ତା ସାମ୍ନାରେ ବସ୍ତି ଅଛି, ପଛରେ ସାଲିଆ ସାହି। ମୁଁ ଇଭିନିଂରେ ଦେଖିଛି, ଦିନବେଳେ ଦେଖିଛି ପିଲାମାନେ ଡ୍ରଗ୍ସ ନେଉଛନ୍ତି। ପୋଲିସକୁ ଇନଫର୍ମ କଲେ, I don't know କିଏ ତ ଇନଫର୍ମର, ପୋଲିସ ଆସିବାର ଜଷ୍ଟ 5 ମିନିଟ୍ ପୂର୍ବରୁ ସେମାନେ ଭାଗି ଯାଉଛନ୍ତି। ବର୍ତ୍ତମାନ ତ ମୁଁ କହିବି ଭୁବନେଶ୍ୱର ସେଫ୍ ନୁହେଁ, କାହିଁକିନା ସେଥିପାଇଁ ଅନେକ ଆପଣ ଦେଖନ୍ତୁ, ଏବେ ଗୋଟେ ଦେଖିଲେ ଗୋଟେ ଗାଡ଼ିଟେ 2 କିଲୋମିଟର ପର୍ଯ୍ୟନ୍ତ ଗୋଟେ ସ୍କୁଟି, ମାନେ ଗୋଟେ ସ୍କୁଟିଟାକୁ ଟାଣିକି ନେଇକି ଯାଉଛି। ସେ କ'ଣ ମାନେ ପରିସ୍ଥିତି, ସେ ଯେଉଁ ଯିଏ ଡ୍ରାଇଭର, ସିଏ ଗୋଟେ କ'ଣ ମାନେ ଡ୍ରଙ୍କର୍ଡ, ମାନେ ସେ ଥିଲେ ମାନେ ମଦ ପିଇଥିଲେ କି ଡ୍ରଗ୍ସ ନେଇଥିଲେ? ଗୋଟେ ସାଧାରଣ ମଣିଷ ସୁସ୍ଥ ମାନସିକତାରେ କେବେ ବି ଏମିତି କରିପାରିବନି। ଆପଣମାନେ ଯଦି ଦେଖିବେ, କେହି ବି ସେଫ୍ ନୁହନ୍ତି ବର୍ତ୍ତମାନ। ଯେତେବେଳେ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ସେମାନେ ଟାର୍ଗେଟ୍ କରୁଛନ୍ତି। ଆକ୍ଚୁଆଲି ମାନେ ସେମାନଙ୍କର ପଇସା ଦରକାର। ପଇସା ଦରକାର ହେଲେ ରୋଜଗାର ଦରକାର, ରୋଜଗାର ନାହିଁ। ଆମେ କେବଳ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଓଡ଼ିଶାରେ, କିନ୍ତୁ ଆମର ସେ ଜିନିଷ ହେଉନି। ଆମ ପିଲାମାନେ ଏଠୁ ଇଞ୍ଜିନିୟରିଂ ପାସ୍ କରିବେ, ପୁନେ ବାଙ୍ଗାଲୋରରେ ଚାକିରି କରିବେ। ଏଠି କାହିଁ ସେଠି ସଂସ୍ଥା କାହିଁ? ମାନେ ଚାକିରି କରିବାର କିଛି ତ ମାନେ ରୋଜଗାରକ୍ଷମ ହେବା ଦରକାର ନା ତ। କିନ୍ତୁ ସେମାନଙ୍କ ନିଡ଼୍ଟା ଅଛି, ସେମାନଙ୍କ ଦରକାର ଅଛି, ଆବଶ୍ୟକତା ଅଛି। ତ ଆବଶ୍ୟକତାକୁ ମେଣ୍ଟେଇବେ କେମିତି? ଏଇ ଟାଇପ୍ର ଆସ୍ତେ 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 ଭୁବନେଶ୍ୱର ଆଉ ସେଫ୍ ଲାଗୁନାହିଁ।